ମାନେ ଯେଉଁ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ସେଇ ପତ୍ରଟା କେଉଁଠୁ ଆସୁଛି ଆପଣମାନେ ଜାଣିଛନ୍ତି? ନାଇଁ ନା? ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବିଡ଼ି ଆଉ ସେଇ ସିଗାରେଟ୍ ଯେଉଁ ଆପଣମାନେ ଟାଣୁଛନ୍ତି, ଯେଉଁଟାକି ସେଇ ପତ୍ର ପାଖରେ ମୁଁ ଏବେ ଅଛି। ଏ ହେଉଛି ତମ୍ବାକୁ ପତ୍ର। ये तंबाकू का पत्ता है ना? इसको क्या क्या बनाया जाता है इसमें?
हमको उतना पता नहीं, लेकिन ये बीड़ी में डाला जाता है, सिगरेट में डाला जाता है।
ओ, अंदर का जो?
हाँ।
ଓ ଭାଇ, ଏଇଟା ନା ବିଡ଼ି ଆଉ ସିଗାରେଟ୍ର ଯେଉଁ ଭିତରେ ଯେଉଁ ଥାଉଛି, ଏଇଟାକୁ ଗୁଣ୍ଡ କରିକି ସେ ଭିତରେ ଭର୍ତ୍ତି କରିକି ସବୁ ସେଲିଂ କରୁଛନ୍ତି। ଆଉ ତାର ଭାଇ ପତ୍ରଟା ଖାଲି ଦେଖନ୍ତୁ, ସେଠି ପତ୍ର ହେଇଛି ଆଉ ଏଠି ଶୁଖା ଏମିତି ହେଉଛି, ଏମିତି ଶୁଖାଯାଏ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 101 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୋଟେ ପେଟ୍ରୋଲ ପମ୍ପରେ, ଭାରତ ପେଟ୍ରୋଲ ପମ୍ପରେ। କାଲି ଆସିଥିଲି ମଲ୍ଲିକାର୍ଜୁନ, ଶ୍ରୀଶୈଳ ମଲ୍ଲିକାର୍ଜୁନରୁ ଆସିକିରି ଏଠି ଗୋଟେ ପଦରେ ହଁ କହିଦେଲେ, ରାତି ହେଇଯାଇଥିଲା ତ ହଁ କହିଦେଇଥିଲେ, ରହିଯାଇଥିଲୁ ଏଠି। ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ, କିନ୍ତୁ ଚାର୍ଜର ଟିକେ ବ୍ୟବସ୍ଥା ନାହିଁ। କାଲି ରାତିରେ ଥିଲା, କାଲି ରାତିରେ ଚାର୍ଜ କରିଥିଲୁ, କିନ୍ତୁ ଏବେ ତା ବ୍ୟବସ୍ଥା ନାହିଁ ଆଉ ଅଧିକ। ତ ଯେତିକି ଚାର୍ଜ ଅଛି ସେତିକିରେ ଭିଡ଼ିଓ ବନେଇକିରି ଆଜି ଦିନଟି ଯାକ ସରେଇବା। ମୋ ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। ଆଉ ଗୋଟେ ପାୱାର ବ୍ୟାଙ୍କରେ ଚାର୍ଜ ଅଛି ଯେଉଁଟା 20,000 mAh, କିନ୍ତୁ ସେଇଟାକୁ ୟୁଜ୍ କରିବାନି। ସେଇଟାକୁ ତ ରଖିଛି ଭାଇ, ଏମର୍ଜେନ୍ସି ହେଲେ ମୁଁ ୟୁଜ୍ କରୁଛି, ନହେଲେ ଖାଲିଟାରେ ୟୁଜ୍ କରେନି। ତ ଚାଲ, ବେଶୀ ଲେଟ୍ ନ କରିକି ଆଗକୁ ବଢ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀଶ୍ୟାମ। ହଁ, ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ମୁଁ ଯେଉଁଟା ଭୁଲ କାମ କରେ ନା, ସେଇଟା ମୋତେ ଲୋକ ଫୋନ୍ କରିକିରି ବି କହୁଛନ୍ତି, ସେଇଟା ଧନ୍ୟବାଦ। କାରଣ ମୁଁ ଲେଖିଦେଇଥିଲି 190 ଲେଖିବା ବଦଳରେ 180। ମୋର ଗୋଟେ ସାଙ୍ଗଟା ମୋର ଭିଡ଼ିଓ ଦେଖୁଥିଲା, ଯେଉଁଟାକି ସନ୍ତୋଷ। ଧନ୍ୟବାଦ ସନ୍ତୋଷ, କାରଣ ମୋତେ ସେଇଟା କହିଥିବାରୁ, ନହେଲେ ଭାଇ ମୁଁ ବି ଜାଣିନଥାନ୍ତି। ଆଉ ଏଡ଼ିଟ୍ କଲାବେଳେ ବି ଭାଇ ଏମିତି ବିଜାର, କାରଣ ଭାଇ ବେଶୀ ଲେଟ୍ରେ ଆସୁକି ରହୁଛୁ, ଏଡ଼ିଟ୍ କରୁଛୁ, ଦିନ ଯାକ ଭିଡ଼ିଓ ବନାଉଛୁ, ଚାର୍ଜ କରୁଛୁ, ପୁଣି ଥରେ ରାତିରେ ଏଡ଼ିଟ୍ କରୁଛୁ, ପୋଷ୍ଟ କରୁଛୁ, ରାତିରେ ଥମ୍ବନେଲ୍ ଏଡ଼ିଟ୍ କରୁଛୁ, ଇନଷ୍ଟା ରିଲ୍ ଏଡ଼ିଟ୍ କରୁଛୁ, ସବୁ ଏଡ଼ିଟ୍ କରିକି ଶୋଇଲେ ଆସିକି ଭାଇ ରାତି 1, 2ଟା ସଦାବେଳେ ମାଇଣ୍ଡ ଇଏ ହେଇଯାଇଥାଉଛି। ତ ଧନ୍ୟବାଦ ସନ୍ତୋଷ। ଆପଣମାନେ ଯେଉଁ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ସେଇ ପତ୍ରଟା କେଉଁଠୁ ଆସୁଛି ଆପଣମାନେ ଜାଣିଛନ୍ତି? ନାଇଁ ନା? ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବିଡ଼ି ଆଉ ସେଇ ସିଗାରେଟ୍ ଯେଉଁ ଆପଣମାନେ ଟାଣୁଛନ୍ତି, ଯେଉଁଟାକି ସେଇ ପତ୍ର ପାଖରେ ମୁଁ ଏବେ ଅଛି। ଏ ହେଉଛି ତମ୍ବାକୁ ପତ୍ର। ये तंबाकू का पत्ता है ना? इसको क्या क्या बनाया जाता है इसमें?
हमको उतना पता नहीं, लेकिन ये बीड़ी में डाला जाता है, सिगरेट में डाला जाता है।
ओ, अंदर का जो?
हाँ।
ଓ ଭାଇ, ଏଇଟା ନା ବିଡ଼ି ଆଉ ସିଗାରେଟ୍ର ଯେଉଁ ଭିତରେ ଯେଉଁ ଥାଉଛି, ଏଇଟାକୁ ଗୁଣ୍ଡ କରିକି ସେ ଭିତରେ ଭର୍ତ୍ତି କରିକି ସବୁ ସେଲିଂ କରୁଛନ୍ତି। ଆଉ ତାର ଭାଇ ପତ୍ରଟା ଖାଲି ଦେଖନ୍ତୁ, ସେଠି ପତ୍ର ହେଇଛି ଆଉ ଏଠି ଶୁଖା ଏମିତି ହେଉଛି, ଏମିତି ଶୁଖାଯାଏ। ଦେଖନ୍ତୁ, ଏଇ ଟାଇପ୍ର। ମାନେ କ'ଣ କହିଲ, ଆପଣମାନେ ଯେଉଁଟା ପିଉଛନ୍ତି ବିଡ଼ି ସିଗାରେଟ୍, ବଡ଼ ଆପଣମାନେ ପିଅନ୍ତୁ ନା ଭାଇ, ଦେହ ପ୍ରତି ନା ବହୁତ ହାନିକାରକ। ଆଉ ମୁଁ ଆପଣମାନଙ୍କୁ କେବେ ବି ରେକମେଣ୍ଡ କରିବିନି ଯେ ଏଇଟା ଟାଣନ୍ତୁ ବୋଲି, କାରଣ ଭାଇ ଏଇଟା ଯୋଗୁଁ ନା ଲୋକମାନେ ଜାଣୁନାହାନ୍ତି, ବଟ୍ ଟାଣି ନେଉଛନ୍ତି, କେତେ କ୍ଷତି। ଆରେ ଭାଇ, ମୁଁ କହିଲେ ହେବନି, ଆପଣମାନେ ନିଜେ ସୁଧୁରିଲେ ହିଁ ହେବ। କେତେ ଲୋକ କେତେ କଥା କହିଗଲେଣି, ଆଉ ମୁଁ କହିଦେଲେ କ'ଣ ଆପଣମାନେ ସୁଧୁରିବେ କି? ନାଇଁ। ଆପଣ ଯଦି ସୁଧୁରିବାକୁ ଥିବେ ନା, ଅଟୋମେଟିକ୍ ସୁଧୁରି ଯିବେ ଆପଣ। ଇଏ ହେଉଛି ଭାଇ ବିଡ଼ି ଆଉ ସିଗାରେଟ୍ରେ ଯେଉଁ ସେ ଭିତରେ ଯେଉଁ ଆମର ବିହାର ଭାଇ କହିଲେ, ସେ ଭିତରେ ଗୁଣ୍ଡ କରିକି ପୁରାନ୍ତି ହେଲା। ଦେଖନ୍ତୁ, ତ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଏଇ ବିଡ଼ି ସିଗାରେଟ୍ ମଦ କେବେ ବି ଭାଇ ଟାଣନ୍ତୁ ନାହିଁ ହେଲା। ଯଦି ଟାଣିବେ, ଆପଣଙ୍କ ଭାଗ୍ୟ ଭାଇ ଆପଣଙ୍କ ହାତରେ ହେଲା। ଆଉ ଆପଣଙ୍କ ଫ୍ୟାମିଲିକୁ ଯଦି ଭଲସେ, ଆପଣ ଫ୍ୟାମିଲିରେ ଯଦି ଦୁଃଖ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିଡ଼ି ସିଗାରେଟ୍ ମଦ ଗୁଟକା କିଛି ବି ଖାଆନ୍ତୁ ନାହିଁ, ଠିକ୍ ଅଛି? ଖାଲି ଆମର ଭଳିଆ ଭାଇ ଖାଇ ଚାଲ, କ'ଣ ମିଳିଲା ଟୁଙ୍କି ଦିଅ, କିନ୍ତୁ ବିଡ଼ି ସିଗାରେଟ୍ରେ ଭାଇ ପଇସା ଉଡ଼ାନ୍ତୁ ନାହିଁ। ସେଇ ପଇସାଟାକୁ ଭାଇ ରଖିଥାନ୍ତୁ, ସେଇ ପଇସାଟା ଦିନେ ନା ଦିନେ ଭାଇ କାମ ସିଓର ଦେବ। ସତ କଥା ହେଉଛି, ସିଓର କାମ ଦେବ। ସେଇ ପଇସା ହିଁ ଭାଇ ରାତି ଅଧରେ ଓ କରେ, ଆଉ କେହି ନାହିଁ। ପଇସା ହିଁ ରାତି ଅଧରେ ଓ କରେ, ଡାକିଲେ ଶୁଣିବ ପଇସା ଭାଇ। ଏଇଟା ରିଏଲ୍ ଫ୍ୟାକ୍ଟ ଭାଇ। ଦେଖନ୍ତୁ, ଯେଉଁଟାକି ବିଡ଼ି ଆଉ ସିଗାରେଟ୍ ଯେଉଁଥିରେ ବି ତିଆରି ହେଉଛି, ସେଇ ପତ୍ର ହେଉଛି ଏଇଟା। ମାନେ ବଡ଼ ବଡ଼ ପତ୍ର ହେଇସାରିଲା ପରେ ସେଠୁ ତୋଳିଦେବେ, ଏମିତି କିଛି ଶୁଖେଇଦେବେ ହେଲା, ବିଡ଼ି ସିଗାରେଟ୍ ହେବା ପାଇଁ ବୋଲି ଏଠୁ। ତାପରେ ତାଙ୍କର ଅଛି କ'ଣ କହିଲ, ମେସିନ୍ ଅଛି। ସେଇ ମେସିନ୍ରେ ଯାଇକି ପକାଇଦେବେ, ଗୁଣ୍ଡ କରିବେ। ତାର କ'ଣ କ'ଣ ପ୍ରୋସେସିଂ ଥିବ ଭାଇ, ମୁଁ ତ ଏତେ ଜାଣିନି, ମୁଁ ତ ଟାଣୁନି, ମୁଁ କ'ଣ ପାଇଁ ଜାଣିବି? ଠିକ୍ ଅଛି, ତ ଆପଣମାନେ ଭାଇ ପ୍ଲିଜ୍ ଟାଣନ୍ତୁ ନାହିଁ। ଏମିତି କିଛି ବହୁତ ତାର ପ୍ରୋସେସିଂ ଅଛି। ଏ ଭାଇ, ମୁଁ ପିଛେ ପଛରେ ଯାଉଛି ରେ। ଏ ଗାଡ଼ି ଧୀରେ ଧୀରେ, ଓ ଧୀରେ ଧୀରେ। ତ ଏମିତି କିଛି ତାର ପ୍ରୋସେସିଂ ଅଛି। ପ୍ରୋସେସିଂରେ ତାଙ୍କେ ବିଡ଼ି ସିଗାରେଟ୍ କିଛି ବନାନ୍ତି, ଯେଉଁଟାକି ଲୋକକୁ ମାରିବା ପାଇଁ। ହଁ, ଚାଲ ଆଗକୁ ଯିବା। 12ଟା ହେଲାଣି, ବଟ୍ ଭାଇ ଏପର୍ଯ୍ୟନ୍ତ ଟୋଟାଲି କିଛି ଖାଇନୁ। ଯିବା, ଆଗକୁ ଯିବା, କୋଉଠି କ'ଣ ମିଳିଲେ ଖାଇବା। ଖାଲି ତ ଏଇଠି ନନଭେଜ୍ ଭାଇ। ତାମିଲନାଡ଼ୁରେ ଯେମିତି ନନଭେଜ୍, ଏଠି ବି ସେମିତି ନନଭେଜ୍ ଭାଇ। ଦେଖିବା କୋଉଠି ଯଦି ଭଲ ମିଳିଲା ହେଲେ ଖାଇବା, ନହେଲେ ଆଜି ବି ସେମିତି ରହିଯିବା। ତ ଗାଇସ୍, ଏବେର ଟାଇମ୍ ହେଲା 10ଟା। ଆମେ ଆସିକି ଅଛୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଏଠି ଟେଣ୍ଟ ଲଗେଇଛୁ। बट भाई, आज क्या क्या हुआ थोड़ा बोल दे पूरा। आज का तो वीडियो ही नहीं बना, हाँ कि नहीं? क्योंकि बहुत टेंशन में थे। क्या हुआ थोड़ा बता दे, बता सकता है? बताएंगे या नहीं बताएंगे?
बता।
बता बता बता।
अरे आज गए थे खाना खाने, तो वहाँ पे चावल लिए, चावल में भाई इतना बड़ा चिकन का टुकड़ा मिल गया, क्या बताऊँ मैं उसको। मैं समझा यार ये मिर्च उर्च होगा, उसको ऐसे दबाया, वो तो साला चिकन था, टुकड़ा टुकड़ा हो गया। फिर मैं छोड़ दिया यार, दिमाग खराब हो गया पूरे दिन।
फिर ऐसे के लिए क्या क्या हमको और वो दिया था, लेकिन वो एक्चुअली ना मैंने देखा था, वो जो ऐसे ऐसे कर रहा था ना, उसको निकाल के ऐसे करा था, मैंने देखा था।
हाँ।
लेकिन मेरे को कुछ अजीब अजीब सा लगा। मैं बोला कि उस टाइम एक लोग आ गया था, तो मेरे को और थोड़ा नहीं दिखा, अच्छे से नहीं दिखा, लेकिन मैं देखा है ऐसे निकल के ऐसे लगाया वो, ठीक है। वो वेज बना रहा था इधर, उधर नॉन वेज बना रहा था।
मैं ध्यान नहीं दिया उसमें, उस समय मैं ध्यान नहीं दिया।
मेरे को मैं बोला ना भाई, भाई बस अंडा चिकन आज दे दे। फिर ऐसे सोचा, ऐसे बोले, लेकिन अरे भाई ये क्या है देखना। ମୁଁ କହିଲି ଭାଇ ଏଇଟା ଭାଇ କ'ଣ ଦେଖିଲ? କହିଲେ ଦେଖିଲା ଏଠି ପୁରା ଦଳିଲା ଆସି ଭାଇ ପୁରା ଚିକେନ୍ ଭାଇ। ତାପରେ ଭାଇ କ'ଣ ଝଗଡ଼ା, ଆଙ୍କେ ଆଉ ତାଙ୍କେ ଟିକେ ଝଗଡ଼ା ଲାଗିଗଲେ। ଆଉ ଆଙ୍କ ଝଗଡ଼ା ଲାଗିଲା ଭାଇ ମୋର ଭାଇ ଦେହ ସହିଲାନି। କ'ଣ ପାଇଁ ନା ସମସ୍ତେ ଅଛୁ ଭାଇ, ସାଥିରେ ଆଇଛି ମାନେ କହିବାକୁ ତ ପଡ଼ିବ ଯେମିତି ହେଲେ କହିଲୁ। ତାପରେ ଇଏ କହିଲା ଠିକ୍ ଅଛି ଠିକ୍ ଅଛି। ସିଏ ଆଉ ଥରେ ଆଙ୍କୁ କହିଲା ହଉ ଠିକ୍ ଅଛି, ମୋର ଇଏ ହେଇଗଲା। ମାନେ ଗୋଟେ କଥା କ'ଣ, ସିଏ ଦେଇଛି, ସିଏ କହୁଛି କି ନାଇଁ। बोल दो क्या बोल रहा था। गांडू था वो।
गांडू।
गांडू तो था, खुद दिया।
खुद दिया वो, जान के दिया।
जान के दिया, हमको भी पता है, लेकिन हम नहीं जानते थे वो है।
हाँ।
हाँ कि नहीं?
वो जान के दे दिया।
हम तो उसका नाम नहीं ले सकते, लेकिन हम नहीं जानते कि वो वही है।
क्योंकि बहुत ज़्यादा बड़ा पीस नहीं था, छोटा सा पीस था, वो जान के दिया था वो।
और कौन जान के दे सकता है, तुम ही जानते हो, हम तो उसका नाम नहीं लेंगे, हाँ कि नहीं? समझदार को इशारा ही काफ़ी है, हाँ कि नहीं? ତ ସେମିତି ପାଇଁ ଭାଇ ପୁରା ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା ହେଲା। ଆଉ ଭିଡ଼ିଓ କ'ଣ ବନେଇବ କହିକି ଆଉ ଛାଡ଼ କହିକିରି ଧୀରେ ଆଉ ରହିଥିଲୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। आज का वीडियो यही एंड कर देते हैं। चलो आज तुम एंड करो।
मैं कैसे एंड करूँ बताओ?
सुबह जैसे मैं स्टार्ट करता हूँ ऐसे बोल के आज एंड कर दो।
हाँ, वही बोल दो।
हाँ बोल दो।
तो रीति में न चला करना, हाँ चला एंड करना फ्रेश वीडियो, एंड करना फ्रेश वीडियो। तो आज वीडियो को यहीं पे करते हैं समाप्त। देख सकते हो टेंट टूट अपना पूरा लग चुका है, इधर अपना साइकिल है। और चलो अब आराम करेंगे क्योंकि काफ़ी थक चुके हैं। कल तो पूरा दिन श्रीशैलम वाला जंगल से निकलते निकलते प्लेन रोड मिला है, आज से प्लेन रोड मिलेगा जगन्नाथपुरी तक, पता नहीं हम तो कभी गए नहीं उधर।
हालत खराब हो गया।
तो देखते हैं आगे कैसा रोड मिलता है, आराम करते हैं, फिर मिलेंगे अगले दिन। जय जगन्नाथ, हर हर महादेव, जय श्री श्याम।
और बोल दे, पहला मैं जो बोलता हूँ स्टार्ट करता हूँ, फिर से बोल। रीति मैंने कल चला।
बोलेंगे ना।
हाँ, अभी बोल फिर से।
रीति में न चला करा एंड करना फ्रेश वीडियो।